ଉତ୍ତରକାଶୀ ଟନେଲରେ ଫସିଥିବା 5 ଓଡ଼ିଆ ଶ୍ରମିକଙ୍କୁ ଭେଟିବାକୁ ଗଲେ ସେମାନଙ୍କ ପରିବାର। ଆଜି ସକାଳ 9ଟା 45 ମିନିଟ୍ରେ ଭୁବନେଶ୍ୱର ବିମାନ ବନ୍ଦରରୁ ଉତ୍ତରାଖଣ୍ଡ ଯାଇଛନ୍ତି 3 ଓଡ଼ିଆଙ୍କ ସମେତ 2 ଜଣ ଲେବର ଅଫିସର। ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଫସିଥିବା ଶ୍ରମିକଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପୂର୍ଣ୍ଣ ଠିକ୍ ରହିଛି। ଓଡ଼ିଶାର 2 ଶ୍ରମ ଅଫିସର ସେଠାରେ ଉପସ୍ଥିତ ଅଛନ୍ତି। ସେମାନେ ଉତ୍ତରକାଶୀରେ ଫସିଥିବା ଶ୍ରମିକଙ୍କ ସହ କଥା ହୋଇ ସାନ୍ତ୍ୱନା ଦେବା ସହ ଖବର ବୁଝୁଛନ୍ତି। ଉତ୍ତରାଖଣ୍ଡର ଆରକ୍ଷୀ ଅଧିକାରୀ ଓ ଜିଲ୍ଲାପାଳଙ୍କୁ ଭେଟି ଏ ବିଷୟରେ ଅବଗତ କରାଇଛନ୍ତି। 5 ଓଡ଼ିଆ ଶ୍ରମିକଙ୍କ ମଧ୍ୟରେ ମୟୂରଭଞ୍ଜର 3 ଜଣ, ନବରଙ୍ଗପୁର ଜିଲ୍ଲାର ଜଣେ ଓ ଭଦ୍ରକରୁ ଜଣେ ଶ୍ରମିକ ଅଛନ୍ତି। ସେମାନେ ଉଦ୍ଧାର ହେବା ମାତ୍ରେ କିପରି ଓଡ଼ିଶା ଖୁବ୍ ଶୀଘ୍ର ଅଣାଯିବ ତାର ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ଫସିଥିବା ଶ୍ରମିକଙ୍କ ପାଖକୁ ସେମାନଙ୍କ ପରିବାର ଲୋକଙ୍କୁ ପଠାଇବା ଦାୟିତ୍ୱ ବହନ କରିଛନ୍ତି ରାଜ୍ୟ ସରକାର। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ପରିବାର ଲୋକେ। Bureau report, NNS Odia.